ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଏକଦା ମା ପାର୍ବତୀ ରାଣୀ ଭଗବାନ ଆଶୁତୋଷ ଗଙ୍ଗାଧର ଶିବଜୀଙ୍କୁ ପ୍ରଶ୍ନ କଲେ ଯେ ମୁକ୍ତିର ସରଣୀ, ମୁକ୍ତିର ପ୍ରକୃତ ମାର୍ଗ କଣ? ଭଗବାନ ଆଶୁତୋଷ ଗଙ୍ଗାଧର ଶିବ ହେଉଛନ୍ତି ରାମ ନାମ ରସିକ। ସେ କହିଲେ, ହେ ପ୍ରିୟତମେ, ଏ ସଂସାରରେ ରାମ ନାମ ଠାରୁ ଆଉ ପବିତ୍ରକର କିଛି ନାହିଁ। ରାମ ନାମ ଗୋଟିଏ ଥର ଯଦି ଉଚ୍ଚାରଣ ଲୋକ କରିଦିଏ, ତାର କୋଟି କୋଟି ଜନ୍ମର ପାପ ଅନ୍ଧକାର ବିଦୂରିତ ହୋଇଯାଏ। ଅର୍ଥାତ୍ ଯେଭଳି ସୂର୍ଯ୍ୟୋଦୟ ହେଲେ ଏତେ ବଡ଼ ବିଶାଳ ଅନ୍ଧକାର ଦୂରୀଭୂତ ହୋଇଯାଏ, ସେଭଳି ଭଗବାନ ରାମଙ୍କର ନାମ ଉଚ୍ଚାରଣ ମାତ୍ରେ ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପ ରୂପକ ଅନ୍ଧକାର ଦୂରୀଭୂତ ହୋଇଯାଏ। ଗୋଟିଏ ଥର ରାମ ନାମ ଉଚ୍ଚାରଣ କରିବା ଯାହା, ବିଷ୍ଣୁ ସହସ୍ର ନାମ ଗୋଟିଏ ଥର ପାଠ କଲେ ତାହାଠାରୁ ଅଧିକ ମୂଲ୍ୟ ପ୍ରାପ୍ତି ହୋଇଥାଏ ଜୀବକୁ। ତେଣୁ ରାମ ନାମର ଏତପରି ମାହାତ୍ମ୍ୟ ଯେ ଆପଣ ଦେଖନ୍ତୁ, ଆପଣ ଯଦି ରା କହିବେ ମୁହଁଟା ଆ ହେଇଯାଉଛି, ରା କହିଲେ ମୁଖ ଆପଣଙ୍କର ବ୍ୟାଦାନ ହେଇଯାଉଛି, ମୁହଁ ମେଲା ହେଇଯାଉଛି। ରା ମ କହିଲେ ପାଟି ପଡିଯାଉଛି। ତେଣୁ ଏଇଟା ଗୋଟେ ଅରଟି ଭଳି କାମ କରୁଛି। ଯେଭଳି କୂଅରେ ଲୋକ ଗରା ବା ବାଲ୍ଟି ପକାଇ ପାଣି ବାହାର କରେ, ବାହାର କରି ସାରିଲା ପରେ ଏଟା ଗୋଟେ ଅରଟି ଭଳି କାମ କରେ ରାମ ନାମଟା। ରାମ ନାମ ଏଭଳି ପାୱାରଫୁଲ, ଏଭଳି ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରୋଚ୍ଚାରଣ କଲା ମାତ୍ରେ, ରା ଉଚ୍ଚାରଣ କଲା ମାତ୍ରେ, ର ହେଲା ଅଗ୍ନି ବୀଜ। ଅଗ୍ନି ଯେଭଳି ସମସ୍ତ ଦୂଷିତ ଅଦୂଷିତ ପଦାର୍ଥକୁ ମଧ୍ୟ ନଷ୍ଟ କରି ପକାଏ, ପୋଡ଼ି ଜାଳି ଧ୍ୱଂସ କରିଦିଏ, ସେଭଳି ରା ଏମିତି ଉଚ୍ଚାରଣ କଲା ମାତ୍ରେ ମୁହଁ ଖୋଲିଯାଏ। ସେତେବେଳେ ଅନ୍ତରରେ ଥିବା ସମସ୍ତ ପାପ, ସମସ୍ତ ଦୁଷ୍କର୍ମ ସବୁ ପଦାକୁ ବାହାରି ଆସେ। ମ କହିଦେଲେ ପାଟି ପଡ଼ିଯାଏ, ଆଉ ପଦାରୁ ବାହାରୁ ଭିତରକୁ କୌଣସି ପାପ ପ୍ରବେଶ କରିପାରେ ନାହିଁ। ଯେପରି ଆପଣ ଗୋଟିଏ ଦୀପ ଯଦି ବରଣ୍ଡାରେ ଜାଳି ଦିଅନ୍ତି, ସେ ବାହାରକୁ ଆଲୋକ କରେ ଏବଂ ଘର ଭିତରକୁ ମଧ୍ୟ ଆଲୋକିତ କରେ। ଏହା ତୁଳସୀ ଦାସ କହିଛନ୍ତି। ମଣିଦୀପ ଆପଣ ଯଦି ବରଣ୍ଡାରେ ଜାଳି ଦିଅନ୍ତି ବା ଦ୍ୱାରବନ୍ଧ ପାଖରେ ଜାଳି ଦିଅନ୍ତି, ମୁହଁଟା ହେଲା ଶରୀରର ଦ୍ୱାରବନ୍ଧ, କବାଟ, ଏଇ ବାଟେ ହିଁ ସବୁ ଯାଉଛି ଆସୁଛି। ମଣିଦୀପ ମୁହଁ ପାଖରେ, ଦ୍ୱାରବନ୍ଧ ପାଖରେ ଯଦି ଗୋଟିଏ ମଣିଦୀପ ଜଳେଇ ଦିଆଯାଏ, ତେବେ ସେ ବାହାରକୁ ଆଲୋକିତ କରେ ଏବଂ ଅଭ୍ୟନ୍ତରକୁ ମଧ୍ୟ ଆଲୋକିତ କରେ। ରାମ କହିଲା ମାତ୍ରେ ଆମର ଭିତର ଆଲୋକିତ ହୋଇଯାଏ ଏବଂ ବାହାର ମଧ୍ୟ ଆଲୋକିତ ହୋଇଯାଏ। ତେଣୁ କୁହାଯାଇଛି, ବୀଜଂ ଧର୍ମ ଦ୍ରୁମସ୍ୟ ପ୍ରଭବତୁ ଭବତାಂ ଭୂତୟେ ରାମ ନାମ। ବୀଜಂ ଧର୍ମ ଦ୍ରୁମସ୍ୟ, ଧର୍ମ ଦ୍ରୁମର, ଧର୍ମ ରୂପକ ବୃକ୍ଷର, ଧର୍ମ ରୂପକ ପାଦପର ଇଏ ହେଲେ ବୀଜ ବୋଇଲେ ମଞ୍ଜି। ବୀଜଂ ଧର୍ମ ଦ୍ରୁମସ୍ୟ, ଧର୍ମ ଦ୍ରୁମସ୍ୟ ବୀଜମ। ରାମ ନାମ ହେଲା ଧର୍ମ ରୂପୀ ପାଦପର ବୃକ୍ଷର ହେଲା ବୀଜ ବୋଇଲେ ମଞ୍ଜି। ତେଣୁ ରାମ ନାମଠୁ ବଳି ଆଉ ଶକ୍ତିଶାଳୀ ମନ୍ତ୍ର କିଛି ନାହିଁ। ରାମ ପରମ ପାବନମ, ରାମ ନାମ ଉଚ୍ଚାରଣ କଲେ ମନୁଷ୍ୟ ପାବନ ବୋଇଲେ ପବିତ୍ର ହୋଇଯାଏ। ଜୀବନରେ ଆପଣ ଯେତେ ଦୁଷ୍କର୍ମ କରିଥିବେ, ଯଦି ଆପଣ ରାମ ନାମ ଜପ କରିବେ, ତେବେ ସେ ଦୁଷ୍କର୍ମ ଅଚିରେ ଧୌତ ହୋଇଯିବ, ଦୂରୀଭୂତ ହୋଇଯିବ। ଆପଣ ଯଦି ରାମ ନାମ ଦୈନନ୍ଦିନ କରନ୍ତି, ତେବେ ଆପଣଙ୍କର ଗ୍ରହ ଦୋଷରୁ ମଧ୍ୟ ଆପଣ ମୁକ୍ତି ଲାଭ କରିପାରିବେ। ରାମ ତାରକ ମନ୍ତ୍ର ହେଲା ମନ୍ତ୍ରରାଜ, ମନ୍ତ୍ରରାଜ ରାମ ତାରକ ମନ୍ତ୍ର। ଓಂ ରାଂ ରାମାୟ ନମଃ ବା ଓಂ ରାଂ ରାମାୟ ନମଃ ସ୍ୱାହା। ଏଇ ଯେଉଁ ରାମ ତାରକ ମନ୍ତ୍ର ଓಂ ରାଂ ରାମାୟ ନମଃ, ଏହି ଯେଉଁ ରାମ ତାରକ ମନ୍ତ୍ର, ଏହି ରାମ ତାରକ ମନ୍ତ୍ର ଅତି କମରେ ତୁଳସୀ ମାଳା ସାହାଯ୍ୟରେ ଆପଣ ଯଦି ସକାଳେ ସ୍ନାନ ନିତ୍ୟକର୍ମ ସାରି ସ୍ନାନ ଶୌଚ ହୋଇ ଗୋଟିଏ ପବିତ୍ର ଆସନରେ ବସି ଏହି ମନ୍ତ୍ରଟି ତୁଳସୀ ମାଳାରେ 50 ଗୁଟିକା ମାଲା ଅକ୍ଷମାଲା ପ୍ରକୀୟରତିତା, ମାଳାରେ ଜପମାଳାରେ 50 ଗୁଟିକା ରୁହେ, ଗୋଟିକା ଗୋଲି 50ଟା ରହେ, ମେରୁକୁ ମିଶେଇ 51। ଏଥିରେ ଯଦି ଆପଣ ଅଷ୍ଟୋତ୍ତରୋ ବାଥ ସତେନ ମାଳା ଜପେନ ସାଧାରଣ ସମ୍ପ୍ରଣୀତମ, ଆପଣ ଯଦି 108 ମାଳାରେ ବି ଜପ କରିବେ ଗୋଲିକା ମାଳାରେ, ତେବେ ଅଧିକ ମଧ୍ୟ ଫଳପ୍ରସୂ ହବ। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ବୁଝ, ରାମତାରକ ମନ୍ତ୍ର ତୁଳସୀ ମାଳାରେ ହିଁ ଜପ କରାଯାଏ। ଆମର ଶାସ୍ତ୍ର ପ୍ରମାଣ କରିଛନ୍ତି, ବୈଷ୍ଣବେ ତୁଳସୀ ମାଲା, ବୈଷ୍ଣବେ ତୁଳସୀ ମାଲା ରୁଦ୍ରାକ୍ଷୈ ରକ୍ତଚନ୍ଦନୈଃ, ବୈଷ୍ଣବେ ତୁଳସୀ ମାଲା ଗଜଦନ୍ତୈର ଗଣେଶ୍ୱରମ୍ ତ୍ରିପୁରା ଗର୍ଜନେ ଗ୍ରାହ୍ୟା ରୁଦ୍ରାକ୍ଷୈ ରକ୍ତଚନ୍ଦନୈଃ। ବୋଲେ କହିଲେ, ବିଷ୍ଣୁ ମନ୍ତ୍ର ଜପ କଲେ ତୁଳସୀ ମାଳାର ବ୍ୟବହାର ହୁଏ, ରୁଦ୍ରାକ୍ଷ ମାଳା ବା ରକ୍ତଚନ୍ଦ୍ର ମାଳା ତ୍ରିପୁରାଙ୍କର ମନ୍ତ୍ରରେ, ଗଜଦନ୍ତ ମାଳା ଗଣେଶ୍ୱରଙ୍କର ମନ୍ତ୍ର ଜପରେ ବ୍ୟବହାର ହୁଏ। ଆଜିର ପାବନୀ ଋଷି ଗାଥା ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ଏକ କଥା ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।